ଆରେ ସେ ଗୋଟେ ପାଖରେ ରହିବନି, ଗୋଟେ ଧରିକି ହାତରେ ଠିଆ ହେଲେ ହୁଅନ୍ତା ନାଇଁ?
ବଡ ପିଲା ହେଲାଣି ଗୋଟେ।
ଗୋଟେ ସାଙ୍ଗ ହେଇକି ଏତେ ବାଟ ଆସିଲୁ, ମାନେ ଏତେ ଗହଳିରେ ହଜିଲୁ ନା, ଏଇଠି କୁଆଡ଼େ ପଳେଇଲୁ? ସ୍ପିକର ଦଉନୁ, ସ୍ପିକର ଦଉନୁ। Not answer. ଏ ନାଇଁ, ଶୁଣୁ, ଗୋଟେ କାମ କରିବା, ଆନାଉନ୍ସମେଣ୍ଟ ସମସ୍ତେ ଯାଇକି କରୁଛନ୍ତି, ସେଇଆ ନହେଲେ କରିବା।
ହଁ, ଆମେ ବି ଚାଲ କରିଦବା। କୁଆଡେ ସେ ଗଲା ଫୋନଟା?
ଗୋଟେ ଫୋନଟା ଉଠେଇବନି, ବାଳ କାମ। ଜୟ ଜଗନ୍ନାଥ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ କୁମାର ବ୍ଲଗ ଚ୍ୟାନେଲରେ। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି କୋଉଠି ନା ବାଲିଯାତ୍ରା ପଡ଼ିଆରେ। କି ଭିଡ଼! ମୋ ଭଏସ୍ ବି ଆପଣମାନଙ୍କୁ କ୍ଲିୟର ଶୁଭୁଥିବ କି ନାହିଁ ମୁଁ କନଫର୍ମ ନୁହଁ, କିନ୍ତୁ ଭିଡ଼ ପ୍ରବଳ। ଆମେ ଆସିଛୁ ପିଙ୍କୁ, ରାହୁଲ ଆଉ ମୁଁ। ଆଉ ଭାଇ କି ଭିଡ଼! ଏଇଟା କିନ୍ତୁ ଲାଇଟିଂଟା ମସ୍ତ ହେଇଛି, କିନ୍ତୁ ଭିଡ଼ ପ୍ରବଳ। ଦେଖନ୍ତୁ ଭାଇ, କି ଭିଡ଼, ସାଂଘାତିକ ଭିଡ଼।
ଏଠି ହଜିଯିବା, ଏଠି ହଜିଯିବା ମତେ ଲାଗୁଛି, ହଜିଯିବା ଏଇଭଳିଆ ଗଳି।
ହଁ ବା, କିନ୍ତୁ ଭିଡ଼ ପ୍ରବଳ, ମାନେ ଭିଡ଼ ସାଂଘାତିକ। ମାନେ ଏପଟେ ଦେଖ ରାମଦୋଳି ଗୋଟେ ହେଇଛି, ଲମ୍ବା ଲାଗୁଛି।
ଏବେ ଏଣ୍ଟ୍ରି କରିବା କେନ୍ତା?
ଏଣ୍ଟ୍ରି କରିବା ଏଇପଟେ କରିବା ଚାଲୁନ। କିନ୍ତୁ ଲାଇଟିଂ ସବୁଆଡେ ମସ୍ତ ହେଇଛି ନା?
ଲାଇଟ୍ କିନ୍ତୁ ମସ୍ତ ହେଇଛି ପୁରା, ଏକ ନମ୍ବର।
ଆଁ ଆଚ୍ଛା, ହଁ।
ଷ୍ଟେଜଟା ଦେଖିବା।
ତ ଗାଇଜ ଏଇଟା ହଉଛି, ହଁ, ଲାଇଟିଂଟା କଷ ହେଇଛି।
ଡଙ୍ଗାଟା ବଢିଆ ଲାଗୁଛି।
ଏ ଚାଲ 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 ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଷ୍ଟେଜଟା ଧର ଧର, ଘାରେଇକି ଆସ।
କି ଗହଳି ଗାଇଜ ଦେଖୁଛ ତ? ଭିତରକୁ ଯିବୁ ଆମେ।
ଚାଲ ଆଗକୁ ଚାଲ।
ଯେ ରାମଦୋଳିକୁ ଦେଖିକି ମାନେ ଚକ ବୁଲିଲା ଭଳିଆ ଦେଖାଯାଉଛି, କୋଉ ଭଳିଆ ଦେଖାଯାଉଛି। ଓ କି ବ୍ୟୁଟିଫୁଲ ଦେଖାଯାଉଛି ଗାଇଜ। ଆମେ ସେ ଯୋଉ ବୈଷ୍ଣବ ପାଣି ଯୋଉ ଅଛି ଷ୍ଟେଜଟା, ସେଇଠିକୁ ଯାଇଥିଲୁ, ଠିଆ ହେଲୁ। ମାନେ ସେ ଯୋଉ ଗହଳି ପେଲା ଠେଲା, ବାପରେ ବାପ, ଠିଆ ହେଇଗଲା ନା ରେ।
ଆରେ ଆମେ ଆସିକି କୋଉଠି ପାଇଲେଣି ପେଲି ହେଇକି।
ହଁ ବା, ପୁରା ମାନେ ସେ ଏତେ ଗହଳି, ମାନେ ତା ଭିତରେ ଆମେ ଚାଲିକି ଯାଇପାରିଲୁନି। ଲାଷ୍ଟକୁ ସେ ଭିତରୁ ମୁଁ କହିଲି ବାହାରିକି ପଳେଇବା, ଏତେ ଗହଳିରେ ମୁଁ ଯାଇପାରିବିନି, ପଳେଇ ଆସିଲୁ ବା।
ଏ ଯାଇ ହବ।
ଆଜି ଶ୍ରେୟା କଣ କିଏ ଆସିବ? ଶ୍ରୀ କଣ କିଏ
ଶ୍ରେୟା କଣ ଗୋଟେ ତା ନାଁ।
ଚିଞ୍ଚୁଟି, ଚିଞ୍ଚୁଟି ତାକୁ
ଆରେ ତାକୁ ଚିହ୍ନିଛି, ତା ନାଁଟା ପାଟିରେ ହଉନି, ତାକୁ ମୁଁ ଚିହ୍ନିଛି। ଯୋଉ ଗୋଟା ଚିକିନି ଚମେଲି ଗୀତ କରିନି, ଚିକିନି ଚମେଲି ଗୀତ ଆଉ ଯୋଉ ବୁଲିବାଟା
କଣ ଶ୍ରେୟା, ଶ୍ରେୟା, ଶ୍ରେୟା ଘୋଷ। ହଁ, ଏ ତୁ ଯୋଉ ରାତିରେ ଚଷମାଟା ଆଣିକି ଆଇଛୁ କଣ କରିବୁ?
ବାଟରେ ଆଇଲା ବେଳକୁ ପିନ୍ଧିଦିଅ,
ଇଏ ଯୋଉ ରାତିରେ ଚଷମା ଆଣିକି ଆଇଛି, ତୁ କଣ କରିବୁ ରେ? ତୁ ରାତିରେ ଚଷମାଟା ଆଣିଛୁ, କଣ କରିବୁ ମତେ ଟିକେ କହ।
ପିନ୍ଧିକି ଖାଲି ଆଖି ବୁଜିବା କଥା, ଝିଅ ଗୁଡାକୁ ଦେଖିଲେ ଆଖି
ମା ତମ ଝିଅ ଡାଇରେକ୍ଟ ଜମା ସେ ବୁଦ୍ଧିରେ ପଡନା। ଚାଲ ଚାଲ ବୁଲିବା ଆମେ।
କହୁଛି ହେଲା, ଦେଖିଲେ ପିନ୍ଧିଦବୁ, ଆଖି ବୁଜିଦବୁ, କାଳେ କୋଉଠି କଣ ହବ।
ମାନେ ସବୁ ଗୋଟେ କି ଭିଡ ମା ତମ, ଯୁଆଡେ ବୁଲେଇବୁ କ୍ୟାମେରା ସିଆଡେ ଭିଡ।
ଏ ରାମଦୋଳି ଏଠି ବସନ୍ତ
ରାମଦୋଳିରେ କି ଭିଡ କିରେ ଶଳା। ଆଜି ଆଜି ଆଜି
सुकून मिला सच में।
ଛୋଟ ଛୁଆ ମାନେ ନାଚୁଛନ୍ତି। ଆମର ଗାନ୍ଧିଜୀ ହେଲା ଏଠି ଗାନ୍ଧିଜୀ। ଓ ରାମଦୋଳି ପାଖାପାଖି ହେଇଗଲୁ, କେତେ ସୁନ୍ଦର ଦେଖାଯାଉଛି ଦେଖ।
ଆଉ
ଗହଳି ଭିତରେ ଏମିତି ସୁନ୍ଦର ଜିନିଷ।
ଦି ପଟା ଗୁରା କେମିତି ଦେଖାଯାଉଛି।
ହଁ ବା, ଦିଟା ଯାକ ଦେଖ କେମିତି ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି। ଆମେ ଏତେ ଭିଡ ଭିତରେ ମାନେ କୁଆଡେ ବୁଲୁଛୁ, କୋଉ ଦୋକାନ ଆଡେ ଯାଉଛୁ, କଣ କରୁଛୁ ଆମେ ଜାଣିପାରୁନୁ। ଖାଲି ଆମେ ବୁଲୁଛୁ ଗୋଟେ, ଆଉ ମାନେ ଆମେ ଜାଣିପାରୁନୁ କୁଆଡେ ଯାଉଛୁ।
ଆମେ ଏଇ ଜାଗାକୁ କେତେ ଆଇଲେଣି।
ଏଇ ଯୋଉ ଅଛି ଆମର ଜଳପରି, ଏଇ ଜାଗାକୁ ଆମେ 5 ଥର ଆସିକି ବୁଲି ସାରିଲୁଣୁ, କିନ୍ତୁ ଜାଣିପାରୁନୁ। ବୁଲି ବାଲିକି ଏଇଠିକି ଆସିକି ପହଞ୍ଚି ଯାଉଛୁ।
ଭାଇ କି ଗହଳି
ମୋ ତଣ୍ଟି ବସିଗଲାଣି ଚିଲେଇ ଚିଲେଇ। ମାନେ ଆମେ ରାସ୍ତା ଜାଣିପାରୁନୁ, ମାନେ ଏତେ ଗହଳି ରାସ୍ତା ଜାଣି ହଉନି ଟୋଟାଲି। ମୋର ମଥୁରା କେକ୍ ଖିଆ ସରିନି? ଆଁ
ପଡୁଛି ମାଇକି ଗାଣ୍ଡି ଫଟେଇ ସାରିଲାଣି।
ଚାଲିଛି ଆହୁରି।
ପୋଡୁଛି? ଆଁ କାଇଁ ତୁ ରାଗ ଖାଉନୁ କି? ମୁଁ ଖାଇଲି ମତେ ପୋଡିଲାଣି, ତତେ କଣ ପୋଡୁଛି
ଲଙ୍କା
ହଁ, ମିଠା ଲାଗୁଛି, ମିଠା ଲାଗୁଛି।
କିରେ? ହଁ,
ଲଙ୍କାଟା ନା କଣ ପୁରେଇକି ଦେଇ ଦଉଛନ୍ତି।
ମାନେ କାନ୍ଦି ପକେଇଲାଣି ରେ, ଦେଖୁନୁ କାନ୍ଦି ପକେଇଲାଣି ରେ।
ମତେ ମିଠା ଲାଗିଲାଣି, ମିଠା ଲାଗୁଛି।
ଆରେ ତୁ କାନ୍ଦୁଛୁ, ମାଇକିନା ଛାଡିକି ପଳେଇଲା, କାନ୍ଦୁଛି। ଏ ଆଉ କାନ୍ଦନା, ଆଉ ଗୋଟେ ଖୋଜିଦବା, ଆଉ ଗୋଟେ ଖୋଜିଦବା, ହେଲା କାନ୍ଦନା। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଏଇଟା ହଉଛି କଣ କହିଲ, ମାନେ ଲାଇଟିଂ ହେଇଛି କୋଉ ରେଟରେ, ପୁରା ସାଂଘାତିକ ଦେଖାଯାଉଛି, ପୁରା ଅଲଗା ପ୍ରକାର ଲାଗୁଛି ଲାଇଟିଂ ଯୋଉ ହେଇଛି ନା। ଆରେ ଯୋଉ ଲାଇଟିଂ ହେଇଛି ବଢିଆ ଲାଗୁନି?
ବଢିଆ ଲାଇଟ୍ ଲାଗୁଛି।
ବହୁତ ବଢିଆ ହେଇଛି ଭାଇ, ଏକ ନମ୍ବର ହେଇଛି, ଏକ ନମ୍ବର ହେଇଛି ପୁରା।
ବଢିଆ ଲାଗୁନି ପୁରା ଲାଇଟିଂ ଦେଖ ଏଇପଟେ, ଏଇଟା ସବୁଠୁ ମତେ ବଢିଆ ଲାଗିଲା, ମାନେ ଲାଇଟିଂ ଚାରିପଟେ।
ଏ ଘୋଡ଼ାରେ ବସିବ, ଘୋଡ଼ାରେ ବସିବ।
କଣ ଘୋଡାରେ ବସିବୁ ତୁ? ଯାଉନୁ ଏଇ ଦେଖିଦେ, ଗୋଇଠା ଗୋଟେ ମାରିଦବ, ଗାଣ୍ଡୁ ଗୋଇଠା ଗୋଟେ ମାରିଦବ, ଖେଳ ଶେଷ।
ଘୋଡ଼ା ଦେଖିଦେ, ଘୋଡ଼ା ଦେଖିଦେ। ହାତ
ଆଉ କିଛି ବାଟ ନଥିବ, ଡାଇରେକ୍ଟ ମେଡିକାଲ।
ଡାଇରେକ୍ଟ ମେଡିକାଲ।
ଯଦି ମେନ୍ ପାର୍ଟକୁ ବାଜିଗଲା ସଇଲା ଖେଳ ଶେଷ। ଆଉ ଶ୍ୱଶୁର ତ
ନା ନା, ଏତେ ବାଟ ଯିବ।
ଏକାଳେ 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 ଶ୍ୱଶୁର ଘର ସମ୍ପତ୍ତି ଉଡିଯିବ ଏକାଳେ।
ନାତଟା ମାରିବ ମାନେ ଭଲ ଜାଗାରେ ମାରିବ ନା ଆଉ।
ଏବେ ଧରି ତ ବସିବ ଏଇଠୁ ଡାଇରେକ୍ଟ ମେଡିକାଲ, ଆଉ କଣ।
ଓ ଆ କଣ ଦେଖା ହଉଛି, ଖତରନାକ ଲାଗୁଛି ବେ।
ଏଇଟା ଦେଖ ବୋପା, କଷ ଲାଗୁଛି। ତନା ଲଗେଇଛି ପୁରା।
କଣ ଦେଖା ହଉଛି ଗାଇସ୍, ଟିକେ ଦେଖ, ଟିକେ ଏନ୍ଜୟ କର।
ଏ ସୁଜିତ ଭାଇ, ସେ ଗାଡିରେ ବସୁନ।
କୋଉ ଗାଡିରେ?
ଗାଡିରେ।
ଏଇ ଗାଡିରେ ମୁଁ ବସିବି?
ଏ ଗାଡିରୁ ଗୋଟେ ଧର, ନେଇକି ଯିବା ବ୍ଲଗ କରିବାକୁ।
ମୁଁ କଣ ଏ ଶଳା, ମୁଁ କଣ ଛୋଟ ଛୁଆ?
ଏଇଟା ଧରି ଚାଲ ବିକିଆ, ଏଇଟା ଧରି ବିକିଆ ଚାଲ।
ଆରେ ବମ୍ବେ ଲଡୁ, ବମ୍ବେ ଲଡୁ, ବମ୍ବେ ଲଡୁ,
ବମ୍ବେ ଲଡୁ।
ଆସିଲା ବେ ପୁରା
ବମ୍ବେ ଲଡୁ, ବମ୍ବେ ଲଡୁ। କଣ ଲାଗୁଛି କିରେ, କି ଲାଇଟିଂ ହେଇଛି, ଖତରନାକ ଲାଗୁଛି, ବଢିଆ ମସ୍ତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମାନେ ପ୍ରତି ଗଛରେ ମାନେ ଲାଗିଛି ଲାଇଟିଂ।
ଫଟୋ ଉଠା ଚାଲ।
ଏଇ ଯେ ଜାଗା ବହୁତ ବଢିଆ ଲାଗିଲା ଆମକୁ ବୁଲି ବୁଲିକି ହେଲା, ମାନେ ଜାଗାଟା ବହୁତ ବଢିଆ ଲାଗୁଛି ନା ରେ?
ବହୁତ ବଢିଆ ହେଇଛି ପୁରା, ବହୁତ ବଢିଆ।
ହଁ, ମାନେ ଆପଣମାନେ ଦେଖନ୍ତୁ ଏ ଜାଗାଟା କେତେ ଲାଇଟିଂ ହେଇଛି ଆଉ ବଢିଆ ସୁନ୍ଦର ଲାଗୁଛି। ମାନେ ଫାଙ୍କା ଏଇପଟ ଏରିଆଟା ଫାଙ୍କା ଅଛି ଟିକେ, କାରଣ ଫାଙ୍କା ସେଇଥିପାଇଁ ଆମେ ବୁଲୁଛୁ ହେଲା କି, ନହେଲେ ନାହିଁ ଆମେ ବୁଲୁ ନଥାନ୍ତୁ ଏତେ।
ହଁ
ମାନେ ସେପଟକୁ ଯୋଉଠି ମାନେ ଯୋଉ କଣ ଶ୍ରେୟା, ହଁ ତା ବାଟରେ ପଶୁନି ହେଲା, ଶ୍ରେୟା ଘୋଷାଲ ଯୋଉ ହେଇଛି ସେଇଠି ଯୋଉ ଭିଡ଼ ଭାଇ, ପେଲି ପେଲି ଆମକୁ ଏପଟକୁ ପଠେଇଦେଲେ, ଆମେ ପଳେଇ ଆଇଲୁ।
ହଁ, ଦେଖ ଚାଳ ଘର।
ଚାଳ ଘର ଗାଇସ୍, ଚାଳ ଘର ଏପଟେ ଦେଖିବା, ଚାଳ ଘରଟି ଫଟୋ ସବୁ ଉଠଉଛନ୍ତି। ଆଉ ଆରେ 2x ହେଇକି ଅଛି ରେ ଚାଳ ଘରଟା, ହେଇଥିପାଇଁ ଯୋଉ ଭିଡ଼ିଓ ବି ଭଲ ଆସିନଥିବ ବୋଧେ, 2x ରେ ଉଠିଛି। ଆଉ ଏଇ ଆରେ ତା କବାଟ କାଇଁ?
ଜାଣି
ଆରେ ତା କବାଟ ଗାଇସ୍, କଣ କବାଟ ନାହିଁ ତାର?
କବାଟ ଆମେ ନିର୍ମାଣ କରିବା ଚାଲ,
ଆରେ ଚାଳ ଘରର କବାଟ ନାହିଁ।
ଆମେ ନିର୍ମାଣ କରିବା, ଆମେ ଛାଡ଼ିଛନ୍ତି ବିଶୁ ମହାରଣା।
ଅଛି ଅଛି, ଏଇପଟେ ଅଛି, ଏଇପଟେ ଅଛି, ଏଇପଟେ କବାଟଟା ଏଇପଟେ ଅଛି।
ଅଛି ଅଛି, ଆମେ ଝରକାଟା ସୃଷ୍ଟି କରିବା ଆଉ।
ଚାଲ ଚାଲ ଚାଲ। ଏଠି ଆମ ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ଠାକୁର ଅଛନ୍ତି। ଆମେ ଆଉ ଜାଣିନୁ। ବଢିଆ ଜାଗାରେ ପୁରା ଚାଳ ଘରେ କରାହେଇଛି ଜଗନ୍ନାଥଙ୍କ ମୂର୍ତ୍ତି, ଡଙ୍ଗା ଲାଗୁଛି, ବଢିଆ ଲାଗୁନି?
ହଁ, ଆରେ ରାହୁଲ କୁଆଡ଼େ ଗଲା?
ରାହୁଲ ଏବେ ହଁ ବେ,
ରାହୁଲ ବା ଆସିଥିଲା, ରାହୁଲ ଟା ବା ଆସିଥିଲା ଆମ ସାଙ୍ଗରେ।
ଏବେ ହଁ, ଆମେ ସେତେବେଳୁ ଗପି ଗପି ଆଉଛେ, ସେ ଆସିକି କୁଆ ଗଲା?
ରହ, ଫୋନ।
ଫୋନ ଲଗେଇଲୁ, ଫୋନ ଲଗେଇଲୁ, ଫୋନ ଲଗା ରାହୁଲକୁ। ଏବେ ସେତେବେଳୁ ଆମେ ଗପି ଗପି ପଳେଇ ଆଇଲୁଣୁ, ମାନେ ସିଏ ଗୋଟେ ସାଙ୍ଗରେ ରହିବା କଥା ନୁହଁ।
ରାହୁଲ କୁଆଡ଼େ ଗଲା?
ଆଁ
ଦେଖ ସେ କୁଆଡ଼େ ଗଲା, ଫାଙ୍କା ଜାଗା ପୁଣି।
ଇଏ ଗୋଟେ ଗହଳିରେ ଏଇନା ଖୋଜିବା କୁଆଡ଼େ? ତ ଫୋନଟା ଉଠଉଛି ନା ନାଇଁ ଦେଖିଲୁ, ଫୋନ ଉଠେଇଲା?
ହ୍ୟାଲୋ। ନାଇଁ ବା, ଉଠଉନି।
ଉଠଉନି କଣ ଫୋନଟା?
ଉଠଉନି, କୁଆଡ଼େ ଗଲା? ଗହଳି ବି କୁଆଡ଼େ ପଶିଯାଇଛି ନା କଣ?
ବାଳ, ଏଇ ତ ଏମିତି ଆସିଲେ, ଏମିତି ଆସିଲେ ଏଇରା ହଉଛି ମତେ ଟେନସନ ଲାଗେ।
ଏ ବାଳ କାମ, ପାଗଳ କାମ।
ଏଇଟା ଗୋଟେ
ଏ ଘୋଡ଼ା ଫୋଡ଼ା ଦେଖିବ, କହିବ ଘୋଡ଼ା ଯାଇ ବସି ପଡ଼ିଲାଣି ତ।
ଘୋଡ଼ା ରେ, ହଁ ରେ, ଯିଆ କି ନହେଲେ ଦେଖିକି ଆସିବା।
ଫୋନ ଉଠଉନି ସେ।
ହାଁ
ଘୋଡ଼ା ଅଛି ଏଠି, ଚାଲିଲ ଦେଖିବା।
ବାଳ,
କୁଆଡ଼େ ସେ ଗଲା? ଫୋନଟା ଉଠଉନି,
ଗୋଟେ ଫୋନଟା ଉଠେଇବନି, ବାଳ କାମ ଏଟା ଶଳା। ଆରେ ଫୋନଟା ଉଠେଇଲେ ସିନା କିଏ କଣ ଜାଣିବ ଗୋଟେ ବାଳ କୋଉଠି ଅଛୁ, ଆମେ ପୁଣି ଯିବୁ ନା ନାଇଁ?
ଫୋନଟା ଉଠଉନି ବେ।
ଆସିକି ସେ ଫୋନ ଉଠଉନି।
ଫୋନଟା ଦେଖୁନୁ, ଉଠଉନି। ନାଇଁ, ଆଉ ଫୋନ ରିଙ୍ଗ ହଉଛି, ଉଠଉନି।
ଆ ଶଳା, ନହେଲେ ନାଇଁ ଆନାଉନ୍ସମେଣ୍ଟ କରିବା। ହାଁ
ତାହେଲେ ନହେଲେ କହିବା କୋଉଠି ଗୋଟେ ଆଉ ଖୋଜିବା ତାହେଲେ ଆଉ ଟିକେ, ତାପରେ ନହେଲେ ଆନାଉନ୍ସମେଣ୍ଟ କରିଦେବା ଯାଇକି।
ଆରେ କଣ ଅନା ଚାରିପଟୁ କୋଉଠି ଥିବ, ଠିଆ ହେଇଥିବ, ଦେଖିବା ନହେଲେ।
ଆସିଥିଲେ ସାଙ୍ଗ। ଫୋନଟା ଉଠେଇଲେ ହଁ କହିବୁ ଏଇଠିକି ଆଇ କଣ। ଫୋନ ଉଠଉନି।
ହା ଆଉ କଣ କରିବା କହିଲୁ?
କରିବା କଣ ଗୋଟେ, ଯା ଖୋଜିବା, ନହେଲେ ସେପଟେ ଯିବା ଆଉ ପୋଲିସକୁ ଜଣେଇବା ଆଉ।
ପୋଲିସ କଣ ଆନାଉନ୍ସମେଣ୍ଟ କରିବାକୁ ପଡ଼ିବ ନହେଲେ ନାଇଁ।
ଆଉ ସେ ବି ଆନାଉନ୍ସମେଣ୍ଟ କହି କରିବା।
ଆଉ ଗୋଟେ ମାନେ ଏମିତିଆ ଗୋଟେ ବାଳ, ସେ ଆସୁ ଆଜି, ମାନେ ଶୋଧିକି ପକେଇ ଉଠଉନି।
ଫୋନ ବି ସେ ଉଠଉନି। ନାଇଁ, ଫୋନ ଉଠଉନି।
ସ୍ପିକର ଦଉନୁ, ସ୍ପିକର ଦଉନୁ। Not answering କଣ ସେ ଶଳା।
ଆନ୍ସର କଣ ଛୋଟ ପିଲା ଭଳିଆ ଗୋଟେ ହଜି ଯାଉଛି।
ଆରେ କଣ ସିଏ ଗୋଟେ ଛୋଟ ଛୁଆ ଭଳିଆ ଗୋଟେ ଘୋଡ଼ା ପାଖକୁ ଯିବି, ଆ ପାଖକୁ ଯିବି, ଗୋଟେ ବାଳ।
ଘୋଡ଼ା ବାଇଆଟା ଆଉ।
କଣ କରିବା ଏବେ କହିଲୁ?
କଣ ଫୋନଟା ଉଠଉନି, କୁଆଡ଼େ ଗଲା?
କଣ କରିବା ଏବେ କହିଲୁ?
ଫୋନଟା ଉଠଉନି, ସେ କୋଉଠି ବର୍ତ୍ତମାନ ଜାଣିବା କେମିତି ଆମେ?
କଣ କରିବା ଆ ଭିତରେ ଆମେ କୋଉଠି ଖୋଜିବା ତାକୁ?
ବାଲିଯାତ୍ରାରୁ ଆସିକି ନିଖୋଜ, କାଲି ନହେଲେ ନ୍ୟୁଜରେ ବାହାରିବ।
ଆଉ କଣ? ଏ ନାଇଁ ଶୁଣୁ, ଗୋଟେ କାମ କରିବା, ଆନାଉନ୍ସମେଣ୍ଟ ସମସ୍ତେ ଯାଇକି କରୁଛନ୍ତି, ସେଇଆ ନହେଲେ କରିବା।
ହଁ, ଆମେ ବି ଚାଲ କରିଦବା।
ଫାଷ୍ଟ ଆଗେ ବୁଲିକି ଦେଖିଦେବା ଚାରିପଟେ କୋଉଠି ମିଳୁଛି କି ନାହିଁ, ନହେଲେ ନାହିଁ ଆନାଉନ୍ସମେଣ୍ଟ ଲାଷ୍ଟକୁ ହବ ଆଉ କଣ।
ହଁ, ଆନାଉନ୍ସ କରିଦବା। ହଁ, ଆଉ ନହେଲେ କଣ କରିବା?
ଆଉ ଆଡ଼େ ଏଇ ଆରେ ସିଏ ଗୋଟେ ପାଖରେ ରହିବନି, ଗୋଟେ ଧରିକି ହାତରେ ଠିଆ ହେଲେ ହୁଅନ୍ତା ନାହିଁ?
ବଡ଼ ପିଲା ହେଲାଣି ଗୋଟେ,
ଗୋଟେ ସାଙ୍ଗ ହେଇକି ଏତେ ବାଟ ଆସିଲୁ, ମାନେ ଏତେ ଗହଳିରେ ହଜିଲୁନି, ଏଇଠି କୁଆଡ଼େ ପଳେଇଲୁନି, ଗାୟବ ହେଇକି।
କୁଆଡ଼େ ପୁଣି ଫାଙ୍କାରେ ହଜିଗଲା।
ଆଁ ଫାଙ୍କାରେ କୁଆଡ଼େ ଗାୟବ?
କୁଆଡ଼େ କଣ
ମାନେ ଯୋଉ ଏତେ ଫାଙ୍କା ପଡ଼ିଛି, ସେ କୋଉଠି ପଶିଯାଇଛି ଆମେ ଜାଣିବାର ନାହିଁ।
ଫୋନଟା ବି ଉଠଉନି ବା।
ଶଳା, ଏଇଭଳିଆ ଆସିବା କଥା ନୁହେଁ। ଏମିତି ଗହଳି ଟାଇମରେ ଏଇଥିପାଇଁ ମୋତେ ଭଲ ଲାଗେନି ଗହଳି। ମାନେ ଏଇଭଳିଆ ଗହଳିରେ ଆସିବ, ହଜିଯିବ ପିଲା ବାଳ।
ହଁ ବା, ସେ ଗୋଟେ ହଜି
ଏଇ ଇଏ ଗୋଟେ ଟେନସନ୍ ନା, ଏଇନା ଆମେ ଘରକୁ ଯାଇଥାନ୍ତେ ନା ନାଇଁ?
ତାକୁ ଖୋଜିବାକୁ ଟାଇମ୍ ଲାଗିବ।
ହଁ, ଏଇନା ଆମେ ଘରେ ଯାଇକି ଶାନ୍ତିରେ ଶୋଇଥାନ୍ତୁ ହେଲେ ବାଳ।
କୋଉଠି ଖୋଜିବା ତାକୁ? ଇଆଡ଼ିକି ଆସ, ଯଦି ଆସ ତାକୁ ଦେଖିବା।
ଚାଲେ ଦେଖିବା, ଚାଲିଲୁ।
ଚାଲ ଦେଖିବା, ଚାଲ। ଚାଲ ଦେଖିବା, ଆଉ କ'ଣ କରିବା କହିଲୁ? ଆଉ ତ କିଛି ବାଟ ହିଁ ନାହିଁ।
ନହେଲେ ଯାଇକି ଆନାଉନ୍ସ କରିବା ଆଉ।
ଆଉ ଆନାଉନ୍ସମେଣ୍ଟ ଲାଷ୍ଟକୁ କରିବା, ଆଉ କ'ଣ କୋଉ ପଟେ ନହେଲେ ଥିବ, ଚାଲ ଦେଖିବା। ଆଉ କଣ ଏତେ ଭିତରେ ଯାଇ ବୁଲିଲାଣି, କ'ଣ ପାଉନେ ତାକୁ, କ'ଣ କରିବା କହିଲୁ? ମାନେ ଏ ଗହଳିରେ ତାକୁ ଆମେ କୋଉଠି ଖୋଜିବୁ? ଆନାଉନ୍ସମେଣ୍ଟ ହିଁ।
ଏଇଆ ବା କୋଉଠି ଖୋଜିବା, ଆନାଉନ୍ସମେଣ୍ଟ ହିଁ କରିବା।
ଶୁଣୁ, ଶେଷ ଶୁଣୁ, ଶେଷ ବାଟ ହେଲା ଆନାଉନ୍ସମେଣ୍ଟ କରିବା, ଆଉ କିଛି ବାଟ ନାହିଁ, ହେଲା କି?
ହଁ, ଆନାଉନ୍ସମେଣ୍ଟ କରିଦବା ଆଉ କହିକି
ହେଲା, ଆଉ କ'ଣ? ମାନେ ଏତେ ଗହଳିରେ ଆମେ ଖୋଜିକି କେମିତି ପାଇବୁ କହିଲ?
ହଁ ବା, ସେ କୁଆଡ଼େ ଗଲା ଗୋଟେ ଫୋନଟା ଉଠଉନି ପୁଣି।
ଆରେ ଫୋନଟା ଉଠେଇଲେ ସିନା ଜାଣିବ କିଏ କୋଉଠି ଅଛି କ'ଣ। ଆଉ ଫୋନଟା କ'ଣ ପାଇଁ ହେଇଛି? ଏଇଭଳିଆ ଏମର୍ଜେନ୍ସି ଟାଇମରେ ଫୋନଟା ୟୁଜ୍ ହବ ବୋଲି। ଇଏ ଗୋଟେ ଫୋନଟାକୁ ଉଠେଇବୁନୁ ଆଳ। ଆସୁ ଆସୁ, ସେ ଆସୁ ଆଜି, ସେ ଆଜି ଚାଲ ଆନାଉନ୍ସମେଣ୍ଟ କରିବା।
ଗଲା ସେ କୁଆଡ଼େ ମୁଁ ଜାଣିପାରୁନି। ଯୋଉ ବାଟେ ଯାଇଥିଲେ ଏଇ ବାଟେ ଟିକେ ଦେଖିବା, ହେଇପଟେ ନାସ୍ତା କରିଦବା ନହେଲେ ଆଉ।
କ'ଣ ଯୋଉ ପଟେ ଯାଇଥିଲେ ସେଇପଟେ ଯିବା ଚାଲେ।
ସେଇପଟେ ଯିବା ଏଇଟା ଆଗରେ ନାସ୍ତା କରିଦବା ଆଉ।
ହଁ, ସେଇଆ କରିବା, ସେଇଆ କରିବା। ଯୋଉ ପଟେ ଯାଇଥିଲୁ ସେଇପଟେ ପୁଣି ରିଟର୍ନ ଯାଉଛୁ। କାଳେ କୋଉଠି ଠିଆ ହେଇ ପଡିଥିବ, କ'ଣ ଦେଖିଥିବ କି କ'ଣ କୋଉଠି ଆଉ କ'ଣ କରୁଥିବ, ଶଳା ଦୋଷ ଅଛି ନା। ଦେଖିବା ଚାଲ, ଆଉ କ'ଣ। ଆଚ୍ଛା, ଏଇଭଳିଆ ମାନେ ଭିଡ଼ରେ କୋଉଠି ଖୋଜିବୁ ତାକୁ କହିଲ? ମାନେ ଭିଡ଼ରେ ଏଇନା ଏମିତି ସବୁ ହେଲେ ଗୋଟେ ଭଲ ଲାଗିବ। ଆଉ ଏଇଟା ତ ଭଲ ଲାଗେ। ମାନେ ଗୋଟେ ଆସିଥିଲୁ ଗୋଟେ ମଜା ହସ ଖୁସି କରିକି ବୁଲାବୁଲି କରିକି ଯିବୁ, କିନ୍ତୁ ଦେଖିଲା ବେଳକୁ ଏମିତି ଗୋଟେ ଟେନସନ୍ ଗୋଟେ ପଶିଗଲାଣି।
ଆଉ ଆଉ
ମାନେ ମଜା ଖୁସି କରିବାକୁ ଆସିଥିଲୁ, ମାନେ ବୁଲିକି ଗୋଟେ ମଜା ଖୁସି କରିବା, ମାନେ ତଣ୍ଟି ବସି ପଇଲାଣି।
ଥଣ୍ଡା ପଡୁଛି।
ବୁଲିକି ଗୋଟେ ମଜାମସ୍ତି କରିକି ଗୋଟେ ଖୁସି କରିକି ଆମେ ଯାଇଥାନ୍ତୁ। ଏତେ ମାନେ ଯାହାହେଲେ ବ୍ଲଗ୍ ଡେଲି କରି କରି ଗୋଟେ ଡିପ୍ରେସନ୍ ମାଇଣ୍ଡରୁ ଟିକେ ଭଲରେ ଆସିକି ବୁଲିକି ଶାନ୍ତିରେ ଯାଇଥାନ୍ତୁ, ଦେଖିଲା ବେଳକୁ ଗୋଟେ ଏମିତି ଟେନସନ୍। ମାନେ କିଳା ଯେତେବେଳେ ଥିବ ସେତେବେଳେ କିଳା ଖାଲି ଖଞ୍ଜା ହେଇକି ଆସୁଥିବ। କ'ଣ କରିବା କହିଲୁ? ହାଁ, କ'ଣ କରିବା, କ'ଣ କରିବା କହ?
କୁଆଡେ ଯିବା ବର୍ତ୍ତମାନ କଣ କରିବା? ଏଇପଟେ ତ ଯାଇଥିଲେ, ଏଇପଟେ ନାହିଁ।
ଏଇପଟେ ତ ଆସିଥିଲେ, ଏଇପଟେ ତ ନାହିଁ। ଏପଟେ ରେ ସେଠି ଆଇଛି କି ରେ?
ସେଟା ଦେଖିବା ଫଟୋ ଉଠଉଛି କଣ।
ଦେଖିଲୁ? ର ର ର, ଦେଖ ଦେଖ ଦେଖ, ମାନେ ଆମେ ତାକୁ ଖୋଜା ଖୋଜି ଚଲେଇଛୁ। ଆମେ ଏଇପଟେ ବି ଆଇଲୁ, ଆମେ ତାକୁ ଦେଖିନୁ। ଏଇଠି ଦେଖ, ଠିଆ ହେଇକି କ'ଣ କାହାର ଫଟୋ ଉଠଉଛି। ଏ ଦେଖୁନ, ଠିଆ ହେଇକି କାହାର ଗୋଟେ ଫଟୋ ଉଠଉଛି, ଫଟୋ ଉଠଉଛି ଠିଆ ହେଇକି। ଚାଲ ଆ ଦେଖୁନୁ, ଗୋଟେ ତା ଯୋଗୁ ଗୋଟେ ଟେନସନରେ ରେ।
ବାଡେଇବା ଫାଇନାଲ ଆଜି ସବୁ ପଳଉଛି ନହେଲେ ବାଡେଇବା କଷିକି।
ଏଠି ରେ।
କଣ କରୁଛୁ କିରେ?
ହଁ ରେ, ଆଁ ଆଁ
ଏଠି କଣ କରୁଛୁ?
ତମେ ଯାଇଥିଲ କୁଆ?
ତୁ କ'ଣ ମାନେ ଆମେ କୁଆଡ଼େ ଯାଇଥିଲୁ କହୁଛୁ ରେ?
ଯାଇଥିଲ କୁଆଡେ?
ତୁ କୁଆଡ଼େ ଯାଇଥିଲୁ?
ଆରେ ଏଇ ବାଲିଟା ମୁଁ ଦେଖ,
ଆରେ ଆମେ ତତେ ଖୋଜୁଛୁ, ଆମେ ବାଉଳା ହଉଛୁ, ଫୋନଟା କାହିଁ ଉଠଉନୁ?
ଫୋନଟା ଉଠୁନି। ମୋର ଫୋନ ନେଟୱାର୍କ ଆସୁନି ତ, ମୁଁ ଏଠି ଆଡ଼େଇ ଦେଖୁଥିଲି, ଆସୁନି କଣ ପାଇଁ?
ଆଉ କ'ଣ ଫୋନଟା ତତେ ଆମେ କରୁଛୁ, ତତେ ନେଟୱାର୍କ ଆସୁନି, କଲ୍ ରିଙ୍ଗ ହଉଛି, ତୁ କହୁଛୁ ନେଟୱାର୍କ ଆସୁନୁ।
ଫୋନ ଉଠଉନି କିଛି। ଆରେ ନେଟୱାର୍କ ଆସୁନି ବା, ଦେଖନି କଣ ଏରୋପ୍ଲେନ ମୋଡ କଲା, ପୁଣି ଟିକେ ଆସିଲା ଏଇଠି।
ଆରେ କ'ଣ ଆମେ ତତେ ଖୋଜୁଛୁ?
ଆରେ ମୁଁ ବାଲିଟା ଦେଖୁଥିଲି, ତାପରେ ସେଠି ଗୀତ ବୋଲୁଥିଲା, ଭଲ
ସୁଜିତ ଭାଇ,
ହଁ,
ଲାଗୁଥିଲା।
ଦେଖୁନ ଏପଟେ ଦେଖ, ତା କଥା ଛାଡ, ମ ସେ ଗଲା ଅଳିଆଟା ଛାଡ।
ଏ ଗୋଟେ ମାନେ ତୁ ଗୋଟେ ଏମିତି ଗୋଟେ କରିବା କଥା, ଦେଖେ ଦେଖେ।
ଛାଡ଼, କଣ ହବ ଦେଖିଦେଲୁ।
ନାଇଁ ନାଇଁ, ଗୋଟେ ଆମେ ଗୋଟେ ହସ ଖୁସି କରିବାକୁ ଆସିଥିଲେ, ତୁ ଗୋଟେ ଟେନସନ ପୁରଉଛୁ ମଝିରେ।
କଣ ସେ ଛାଡ଼।
ହଁ ଛାଡ ଦେ, ଏପଟେ ଦେଖୁନ, ଏପଟେ ଦେଖ, ଏଇଟା କଣ ଗୋଟେ
ଆଁ,
ଆରେ ତମେ ସମସ୍ତେ ଏଇଠି ଥିଲେ, ତମେ ଏଇଠି ମୁଁ ବାଲି ଦେଖୁଥିଲି, ତମେ ଡାକିଲି, ତମେ ଶୁଣିଲନି, ତମେ ଆଡ଼େ ପଳେଇଲ।
ବାଲିରେ କେମିତି ତିଆରି ହେଇଛି। ଆମେ ତ ସିଆଡେ ଆଡେ ଯାଉଛୁ, ତୁ
ଆମେ ପଳେଇଲୁ, ତୁ
ଗଲ,
ପଛରେ ଆସିଗଲୁ ଆଉ।
ଗଲୁନୁ।
ମୁଁ କହିଲି, ମୁଁ ଭାବିଲି ହେଇଠି ଯାଇକି ତମେ ଫଟୋ ଫଟୋ ଉଠେଇବାକୁ ଗଲ।
ତୁ ନା ନା, ଆମେ ସେପଟେ ଯିବୁ ବୋଲି ତୁ ଯିବୁନୁ, ଆମେ ସେପଟେ ଯିବୁ ବୋଲି ତୁ ଯିବୁନୁ।
ଆରେ ମୁଁ ଭାବିଲି ଏଇଠି ଫଟୋ ଫଟୋ ଉଠେଇକି ଆସିବ, ମୁଁ ସେଇଠି ଦେଖୁଥିଲି।
ଆରେ ତୁ ଆମକୁ ଡାକିଥାନ୍ତୁ, ତୁ ନହେଲେ ଆମ ସହିତ ଯାଇଥାନ୍ତୁ, କହିଥାନ୍ତୁ ଆସ ଟିକେ ମୁଁ ଦେଖିବି। ଆଉ ଏଇଟା ଦେଖିବାକୁ ତତେ କିଏ ମନା କରୁଛି? ଏଇଟା କିନ୍ତୁ ଏତେ ଭଲ ହେଇଛି ବୋଲି ତୁ ଦେଖିବାକୁ ଆଉଛୁ, ତତେ ଆମେ ମନା କରିଥାନ୍ତୁ?
ଆଉ ଏଇଆ ଭଲ ସୁନ୍ଦର ଗୋଟେ କୁକୁରଟା ଚଢିଗଲା ଉପରେ, ଦେଖୁନ ଭାଙ୍ଗିଗଲା ଏଇ ମୋ ପାଦ ଛୁଇଁ।
ଆମେ ତ ବୁଲିବାକୁ ଆଇଛେ, ତୁ ବୁଲିଥାନ୍ତେ। ତୁ କୁକୁର ଚଢ଼ିଗଲା, କୁକୁର ଚଢ଼ି ଭାଙ୍ଗି ଦେଇଛି ଶଳା।
ହଁ ଦେଖୁନ ଏଇଠି ପାଦ ଛୁଇଁକି।
କିନ୍ତୁ ବଢିଆ ବାଲିରେ କିନ୍ତୁ ବଢିଆ କରିଛନ୍ତି ନା।
ଭଲ ହେଇଛି। ହଁ, ବହୁତ ବଢିଆ ହେଇଛି।
ନା ନା, ତୋ କଥା ମତେ କହ, ତ ଏଇଟା ଗୋଟେ ଭଲ କାମ କି?
ଛାଡ଼, କଣ ହଉଛି
ହାଁ,
ଛାଡ ନୁହେଁ ଆଉ କଣ,
ବୁଲିବା ବୁଲିବା।
ଆରେ ଗୋଟେ ମାନେ ଆମେ ଗୋଟେ ହସ ଖୁସି କରିବା, ତୁ ଗୋଟେ ଏମିତି ଗୋଟେ ମାନେ କୁଆଡେ ପଳେଇବୁ, ଆମେ ତତେ ଖୋଜିବୁ ବସିକି ନା।
ମଜାମସ୍ତି କରିବାକୁ ଆସିଥିଲେ। ଆଉ ଜାଣିବୁ ଟେନସନ ଲାଗିବ କି ନାଇଁ, ଗହଳି ଜାଗା।
ଆରେ ହଁ, ଆଉ କୋଉଠି ଆମେ ଯାଉଥିଲେ?
ଛାଡ଼, ହେଲା ଆସିଲି ତ ପାଇଲ, ଆଉ କଣ
ହଁ, ତତେ କିଏ ନେଇଯାଇଥାନ୍ତା ଏଇନୁ ଏଠି।
ହଁ, ତତେ କିଏ କିଡନାପ କରିକି ନେଇଯାଇଥାନ୍ତା ତାପରେ?
କିଏ ନେଇଛ? ମୁଁ କିନା ମୁଁ ଫୋନ କରିଥାନ୍ତି, ତମ ଫୋନ ଫାନ କିଛି ଆସୁନଥିଲା, ନେଟୱାର୍କ ଆସୁନଥିଲା, ଦେଖୁନ କଲ୍ ବି ସେ କରିଦେଲା, ଭିଡ଼ିଓ କଲି ତାପରେ।
ତୁ ଶଳା ଫଟୋ ଉଠେଇବୁ ନହେଲେ ଝିଅ ଦେଖିକି ପଳେଇ ଆଇଛୁ।
ହଁ, ସେ ଝିଅ ପଛରେ
ସତ କଥା କହିଲୁ।
ଭାଇ ଝିଅ ଦେଖିବା
ପଳେଇ, ସତ କହ, ସତ କହ, ଝିଅ ପଛରେ ଅଛି।
ନାଇଁ ନାଇଁ, ସତ ଏ ନାଇଁ, ଝିଅ ଦେଖିବାକୁ ପଳେଇ ଆଇଛି, ମିଛ
ନାଇଁ ଭାଇ, ଝିଅ ପଛରେ ଅଛି।
ଝିଅ କଣ ସେଇପଟୁ ଗଲେ ଝିଅ ଦେଖିପାରିବିନି?
କଥା। ନହେଲେ ନାଇଁ ତୁ ଆମକୁ ଡାକିକି ଆସିଥାନ୍ତୁ, ସତ କଥା କହ।
ଆରେ ଭାଇ ଏଇଟା ହିଁ ଦେଖୁଥିଲି, ଏଇଟା ଭଲ ଲାଗୁଥିଲା, ଏଇଟା
ହାଁ,
ଲାଇନ ଦେଇଦେଲା କି?
ଦେଖୁଥିଲି।
ଲାଇନ ଦେଇଦେଲା ବୋଧେ, ପଳେଇ ଆଇଛୁ ପଛରେ।
ଲାଇନ ଦେଇଦେଲା କଣ?
ଲାଇନ ଦେଇଛି, ତୁ ପଳେଇ ଆଇଛୁ ଆଉ।
ହଉ ତମ କଥା ରହୁ, ଏଇ ଭିତରୁ ଗଲେ କଣ ଆମେ ଦେଖିପାରିବାନି?
ହଁ,
କଣ ଏଇଠି ନା ରହିଲେ ଦେଖାଯାଉଛି ଖାଲି।
ଦେଖିବା ନୁହେଁ, କିଏ ତାକୁ ଲାଇନ ଦେଇଛି
ନାଇଁ, ତୁ କିଏ ଗୋଟେ ଭଲ ଦେଖା ହେଇଛି ଅଧିକ, ତୁ ରହିଯାଇଛି।
ଆରେ
ସେଇଥିଲାଗି ପଳେଇ ଆଇଛି।
ସତ କଥା କହିଲୁ ମୋ
ସତ
ଆରେ ହେମିତି କିଛି ନାହିଁ, ଆରେ ଭାଇ ରାଣ ଅଛି, ହେମିତି କିଛି ନାହିଁ।
ଭାଇ, ସତ କଥା କହିଲୁ। ନାଇଁ ନାଇଁ, ଚିକିଣିଆ ଗୋରା ଟୋକାଟା ନା, ତ ଦେଖିକି
ଚିକିନିଆ ଟୋକା ଦେଖାଯାଉଛି ତ, ତାପରେ କିଏ ହାଇ
ଲୋକ
ରହିଯାଇଛି ଆଉ।
କରିଦେଇକି ପଳେଇ ଆଇଛି, କିଏ ହାଇ କରିଦେଇଛି ପଳେଇ ଆଇଛି।
ଶୁଣିବେ ବାଡେଇବେ, ଲୋକ ଶୁଣିଲେ ବାଡେଇବେ, ଚାଲ।
ଏ ନା ନା, କିଏ ଗୋଟେ ଆଖି ଠାର ମାରି
ନାଇଁ ରେ,
ସତ କହ, ସତ କହ।
ଦେଇଛି ଆଉ। ଏ ହଁ, ନା ନା ନା,
ଆରେ ନର୍ମାଲି ଏଇଠି ଠିଆ ହେଲି ଟିକେ, ଏଇଟା ଭଲ ଲାଗୁଥିଲା ଦେଖିଲି, ତମେ ହାଡେ ଗଲ, ମୁଁ ଫଟୋ ଉଠେଇଲ,
ନର୍ମାଲ ନର୍ମାଲ
ତତେ କିଏ ଗୋଟେ ଆଖିଟାର କିଏ ଗୋଟେ ମାରିଛି।
ଭିଡ଼ିଓ କଲି।
ତୋ
ନର୍ମାଲ।
ଆରେ ଭାଇ ତାପରେ ଆଉ ମୋ ପାଟି ବି ତାପରେ କହିବ ଆଉ
ଆଖି କହୁଛି ବା, ତୋ ଆଖି କହୁଛି। ଆରେ ତୋ ଆଖି ନା, ହଁ, ଶୁଣୁ ତ ଆଖି କହୁଛି।
ନର୍ମାଲ ଭାଇ।
ନାଇଁ ନାଇଁ ନାଇଁ, ଏ ସତ କଥା। ନମ୍ବର ଫମ୍ବର ଆଣିଛୁ ଟି? ନମ୍ବର ଆଣିନୁ?
ଏଇଟା ସାଙ୍ଗମାନେ ଆମ ପାଇଁ ଚଳିବ।
ଏ ନମ୍ବର ଆଣିଛି ହେରି ଆଉ ନା।
ସାଙ୍ଗମାନେ।
ଏଇ ସତ କଥା କହିଲୁ, ନମ୍ବର ଆଣିଛୁ ନା?
ଏଇଠି ବସିବା, ଏଇଠି ବସିବା।
ନା, ନମ୍ବର ଆଣିଛୁ ନା?
ଏଇଟା ବସିବା ଜିନିଷ, ପାଠ ପଢିବୁ।
ସତ କଥା କହ, ସତ କଥା କହ। ଆରେ ନମ୍ବର ନେଇ ଆଇଥା।
ଏ ରାହୁଲ ନମ୍ବର, ରାହୁଲ, ରାହୁଲ ନମ୍ବର, ନମ୍ବର ଦେ।
ଏ ନମ୍ବର ଆଣିଛୁ? ନମ୍ବର ଆଣିଛୁ ନା? ଏଇ ହଁ, ଏ ସତରେ ଆଣିଛି ସେ, ସତରେ ଆଣିଛି, ସତରେ ସେ ଆଣିଛି। ତା କଥାବାର୍ତ୍ତାରୁ ଜଣା ପଡୁଛି, ତା କଥାବାର୍ତ୍ତାରୁ ଜଣା ପଡୁଛି।
ରାହୁଲ ନମ୍ବର,
ହଁ, ହଉ ଆଉ, ହଉ ହଉ, ତୁ ତୋର କଥା ହ, ଏନ୍ଜୟ କର ହେଲା।
ମୋବାଇଲ ନମ୍ବର
ଚାଲ ଆମେ ଯିବା, ଆମେ ବାହାରିବା, ଚାଲ ବାହାରିବା।
ନାଇଁ, ଆମେ ବର୍ତ୍ତମାନ ଦେଖିବା।
ନାଇଁ ନାଇଁ, ବାହାରିବା ବାହାରିବା ବାହାରିବା। ଆଉ ନୁହଁ, ଆଉ ଭଲ ଲାଗୁନି, ମାନେ ଗୋଟେ ଟେନସନଟା ପୁରେଇ ଦେଲା, ଆଉ ଭଲ ଲାଗୁନି। ଚାଲ ବାହାରିବା।
ହଉ, ପଳେଇବା ଚାଲ।
କାଲି ରାତିରେ ବାଲିଯାତ୍ରାରୁ ରିଟର୍ଣ୍ଣ କରିଦେଇଥିଲୁ। ଆଉ ରାତିରେ କ'ଣ ହେଇଛି ଆପଣମାନେ ଶୁଣିବେ। ମାନେ ସେଠି ତ ଯାହା ଅସୁବିଧା ହେଲା, ତାକୁ ଖୋଜିବାରେ ଟାଇମ୍ ଗଲା, ମୁଣ୍ଡ ଟେନସନ୍ ହେଲା, ସେଇଟା ଅଲଗା କଥା। ତାପରେ ପୁଣି କ'ଣ ହେଇଛି, ଆମେ ଗାଡ଼ି ଖୋଜି ଖୋଜି ବୁଲୁଛୁ ତ ବୁଲୁଛୁ, ବାଲିଯାତ୍ରା ପଡ଼ିଆ ଚାରିପଟେ ରାଉଣ୍ଡ ମାରି ସାରିଲୁଣି, ଗାଡ଼ି ପାଇଲୁନୁ ହେଲା। ମାନେ ଆଉ ବାଲିଯାତ୍ରା ପଡ଼ିଆ କେବେ ଜୀବନରେ ବାଲିଯାତ୍ରା ଆଉ ଦେଖିବାକୁ ଯିବିନି। ହେ ଯେଉଁ ଭଳିଆ ହଇରାଣ ହେଲି ବୋପା, ମାନେ ସେ ଯେଉଁ ଭିଡ଼ ତ ଭିଡ଼, ସେଟା ଅଲଗା କଥା, ଛାଡ଼, ଭିଡ଼ ତ ହୁଏ ବାଲିଯାତ୍ରାରେ, ସେଇଟା ଅଲଗା କଥା। କିନ୍ତୁ ଗାଡ଼ି ଖୋଜିକି ନା ପାଇଲୁ ନା ସିଏ ହଜିଗଲା ତାକୁ ପାଇଲୁ। ତ ଏଇଭଳିଆ ସିଚୁଏସନ୍। ଆଉ ଜୋତା କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ ପୁରା ଜୋତା ପୁରା ଖତରନାକ ରୂପ ହେଇଯାଇଛି। ବାଲିଯାତ୍ରା ଦେଖିବାକୁ ଯାଇଥିଲି, ବାଲି ନେଇକି ଆଇଛି। ଆଉ ଜୋତା ଦେଖୁନ କ'ଣ ହେଇଛି। ହଉ ଛାଡ଼, ଯାହା ହେଇଛି ହେଇଛି, ଜୋତା ତ ଧୁଆ ହେବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ସକାଳେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ ସେଇଟା କମେଣ୍ଟରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ କଣ୍ଟେଣ୍ଟରେ, ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।